ବାଧ୍ୟ ହେଇ ଯେତେବେଳେ କେଉଁ ପଟରୁ ନ୍ୟାୟ ନ ପାରିଲି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଛି, ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ତ ମୁଁ ବାଧ୍ୟ ହେଇ ଆଜି ଆମରଣ ଅନଶନକୁ ଆଜି ଓହ୍ଲେଇଛି। ବିଧାୟକ ଅଛନ୍ତି ଆମର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କର ଯେଉଁ ପୋଷ୍ଟରରେ ମରା ହେଇଛି, କେଉଁଠି ନା କେଉଁଠି ଜିନିଷର ସୂତ୍ରଧାରୀ ହେଉଛନ୍ତି ସିଏ। ବିଡ଼ିଓ ଯେଉଁ ଆଲିଗେସନ୍ ଆଣିଛନ୍ତି ମୋ ନାଁରେ, ମୁଁ ତାଙ୍କୁ ମିଛରେ ଯେଉଁ କହିଲେ କି ମୁଁ ତାଙ୍କୁ ମିସବିହେଭ୍ କରିଛି, କାରଣ ବିଡ଼ିଓଙ୍କ ରୁମ୍ରୁ ହିଁ କଳିଟା ଷ୍ଟାର୍ଟ ହେଇଥିଲା। ପୋଲିସ କାହିଁକି ମାଡ଼ ମାରିଲା, କାହିଁକି ମାମଲା ରୁଜୁ କଲା? ଏଠି କେଉଁଠି ନା କେଉଁଠି ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କର ପାଖରୁ ହିଁ ଜିନିଷଟା ଷ୍ଟାର୍ଟ ହେଇଛି। ତ ଏ ପର୍ଯ୍ୟନ୍ତ ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଭିଡ଼ିଓରେ କ୍ଲିଅର ଅଛି, ମୁଁ ତାଙ୍କୁ କୌଣସି ଦୁର୍ବ୍ୟବହାର କରାଯାଇ ନାହିଁ। ତାପରେ ସେ ମୋ ନାଁରେ ଯେଉଁ ଏଫଆଇଆର୍ କରିଛନ୍ତି କି ମୋତେ ମିସ୍ ବ୍ୟବହାର କଲା, ତ ଏଠି ଓଡ଼ିଶାବାସୀ କେଉଁଠି ନା କେଉଁଠି ଜାଣିସାରିଲାଣି କେତେ ମିଛ କଥାରେ ଅଛି, କେତେ ସତ ଅଛି। କି ମୁଁ ଯେଉଁ ଅନଶନରେ ବସିଛି, ମୋତେ ନ୍ୟାୟ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମରିଯିବି ପଛେ ମୁଁ ଏଠୁ ଉଠିବି ନାହିଁ। ଜିଲ୍ଲା ଯେଉଁ ପୋଲିସ ପ୍ରଶାସନ ଅଛି, ମୋତେ ସାହାଯ୍ୟ କରିଲା ନାହିଁ। ଗୋଟେ ମାସ ହେଇଗଲା। ତ ମୁଁ ବାଧ୍ୟ ହେଇ ଯେତେବେଳେ କେଉଁ ପଟରୁ ନ୍ୟାୟ ନ ପାରିଲି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଛି, ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି। ଯେତେବେଳେ ମୁଁ ନ୍ୟାୟ ନ ପାଇପାରିଲି କେଉଁ ସ୍ତରରୁ, ଜିଲ୍ଲା ସ୍ତରରୁ କି ମୁଖ୍ୟମନ୍ତ୍ରୀଙ୍କ ପାଖରୁ କି ପ୍ରଧାନମନ୍ତ୍ରୀଙ୍କ ପାଖରୁ, ତ ମୁଁ ବାଧ୍ୟ ହେଇ ଆଜି ଆମରଣ ଅନଶନକୁ ଆଜି ଓହ୍ଲେଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ଆମକୁ ଅଣଦେଖା କରୁଛି। ମୋର ଯେଉଁ ମୋ ପ୍ରତି ଅନ୍ୟାୟ ଅନୀତି ହେଇଛି, ସେଇଟାକୁ କେଉଁଠି ନା କେଉଁଠି ଦବେଇ ଦେବାକୁ ଚେଷ୍ଟା କରୁଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ପ୍ରଧାନମନ୍ତ୍ରୀଙ୍କ ଚିଠି ସମସ୍ତଙ୍କୁ କଲା ପରେ ଯେତେବେଳେ ସବୁଆଡ଼ୁ ନିରାଶ ହେଲି, ତ ମୁଁ ବାଧ୍ୟ ହୋଇ ନିଜକୁ ନ୍ୟାୟ ଦେବା ପାଇଁ ମୁଁ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ଯେଉଁ 24 ତାରିଖରେ ଆମେ ଯେତେବେଳେ ଧାରଣାରେ ମୁଁ ବସିଥିଲି, ସେତେବେଳେ 4 ଜଣ ଆରେଷ୍ଟ ହେଇଥିଲେ, ଆଉ ଅନ୍ୟମାନେ ଯେଉଁ ହେଇଥିଲେ ଆରେଷ୍ଟ ହେଇନଥିଲେ। ଆଉ ବିଡ଼ିଓ ଆଇଆଇସି ଏଗେନଷ୍ଟରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଯେତେବେଳେ ଆଡ଼ିସନାଲ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଆମକୁ ଆଜି ପ୍ରତିଶ୍ରୁତି ଦେଇଥିଲେ କି ନାଇଁ, ଆପଣଙ୍କ କଥା ବୁଝାଯିବ, ଆପଣଙ୍କୁ ନ୍ୟାୟ ଦିଆଯିବ, ସେତେବେଳେ ଆମକୁ ଯେତେବେଳେ ଉଠେଇଥିଲେ, ତାପରେ ବି ଅନ୍ୟମାନଙ୍କୁ ଆଉ ଆରେଷ୍ଟ କରିନଥିଲେ। ସେମାନେ କେଉଁଠି ନା କେଉଁଠି ହାଇକୋର୍ଟରୁ ବେଲ୍ ହେଇ ଆସିଛନ୍ତି। ଆଉ ଯେଉଁ ବିଡ଼ିଓ ଆଇଆଇସି ଅଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କି ଏଫଆଇଆର୍ ବି ରୁଜୁ କରାଗଲା ନାହିଁ। ବିଧାୟକ ଅଛନ୍ତି ଆମର ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କର ଯେଉଁ ପୋଷ୍ଟରରେ ମରା ହେଇଛି, କେଉଁଠି ନା କେଉଁଠି ଜିନିଷର ସୂତ୍ରଧାରୀ ହେଉଛନ୍ତି ସିଏ। ଯେଉଁ ଘଟଣାଟେ ମୋ ସାଙ୍ଗରେ ଘଟିଲା, ଯେଉଁ ଅନ୍ୟାୟ ଅତ୍ୟାଚାର କରାଗଲା, ମୋତେ ମାନସିକ ଯନ୍ତ୍ରଣା ଦିଆଗଲା, ଶାରୀରିକ ଯନ୍ତ୍ରଣା ଦିଆଗଲା, ମୁଖ୍ୟ ଖଳନାୟକ ହେଉଛନ୍ତି ସିଏ। ସେଥିପାଇଁ ତାଙ୍କ ଫଟୋ ଲଗେଇଛି। ସାରା ଓଡ଼ିଶାବାସୀ ବି ଦେଖନ୍ତୁ, ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, କାହା ପାଇଁ ହିଁ ହେଇଛି, କାହା ନିର୍ଦ୍ଦେଶରେ ହେଇଛି। ମୋତେ ସମସ୍ତେ ସହଯୋଗ କରିଥିଲେ, ସମସ୍ତେ ସାହସ ଦେଇଥିଲେ, ଭରସା ଦେଇଥିଲେ। ଆଉ ମୋ ଲଢ଼େଇ ମୁଁ ନିଜେ ଲଢ଼ି ଲଢ଼ି ଚାଲିଥିଲି। ଆଉ ବର୍ତ୍ତମାନ ଆଜି ଯେଉଁ ଧାରଣାରେ ବସିଛି, ମୋ ବ୍ୟକ୍ତିଗତ ସେଇଟା ମତାମତ। ଆଉ ଏଠି ମୋତେ ଆମର ମନୋରମା ଅପା ବି, କଳିଙ୍ଗ ଓମେନ୍ ପାୱାରର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ବି ଆମ ସହିତ ଯୋଗ ଆସି ଦେଇଛନ୍ତି। ଅନ୍ୟାନ୍ୟ ସାଙ୍ଗଠନିକ ବି ଆସି ଯୋଗ ଦେଇଛନ୍ତି। ଆମର ଯିଏ ଅଛନ୍ତି ବାସୁଦେବ ଭଟ୍ଟ, ସେ ବି ମୋତେ ସମର୍ଥନ ଦେଇଛନ୍ତି। ତ ସମସ୍ତଙ୍କୁ ଏଥିରେ ସ୍ୱାଗତ କରୁଛି। କିନ୍ତୁ ନିଜର ଲଢ଼େଇ ବର୍ତ୍ତମାନ ପ୍ରେରଣା ନାହିଁ, ମୁଁ ଆମରଣ ଅନଶନରେ ବସିଛି। ତ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ବିଡ଼ିଓ ଆଇଆଇସିଙ୍କ ଏଗେନଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଁ ସେ ପର୍ଯ୍ୟନ୍ତ। ଭିଡ଼ିଓଟେ ଲାଷ୍ଟ ମୁଁ ମେଡ଼ିକାଲରେ ଯେତେବେଳେ ମୋ ମୋବାଇଲ ମୋ ପାଖକୁ ଆସିଲା, ମୁଁ ଯେତେବେଳେ ଛାଡ଼ିଥିଲି ଯେଉଁ ଭିଡ଼ିଓ, ବିଡ଼ିଓ ଯେଉଁ ଆଲିଗେସନ୍ ଆଣିଛନ୍ତି ମୋ ନାଁରେ, ମୁଁ ତାଙ୍କୁ ମିଛରେ ଯେଉଁ କହିଲେ କି ମୁଁ ତାଙ୍କୁ ମିସବିହେଭ୍ କରିଛି, କାରଣ ବିଡ଼ିଓଙ୍କ ରୁମ୍ରୁ ହିଁ କଳିଟା ଷ୍ଟାର୍ଟ ହେଇଥିଲା। ବିଡ଼ିଓ ଯେଉଁ ଆଲିଗେସନ୍ କଲେ, ମୋତେ ମିସବିହେଭ୍ କଲା, ତାପରେ ପୋଲିସ ଆସିଲା। ତାପରେ ପୋଲିସ ସେଠୁ କାହିଁକି ମୋତେ ନେଲା, କାହା କଥାରେ ନେଲା, ପୋଲିସ କାହିଁକି ମାଡ଼ ମାରିଲା, କାହିଁକି ମାମଲା ରୁଜୁ କଲା? ଏଠି କେଉଁଠି ନା କେଉଁଠି ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କର ପାଖରୁ ହିଁ ଜିନିଷଟା ଷ୍ଟାର୍ଟ ହେଇଛି। ତ ଏ ପର୍ଯ୍ୟନ୍ତ ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁଟାକି ଆମେ ଭିଡ଼ିଓ ଛାଡ଼ିଥିଲୁ, ଭିଡ଼ିଓରେ କ୍ଲିଅର ଅଛି, ମୁଁ ତାଙ୍କୁ କୌଣସି ଦୁର୍ବ୍ୟବହାର କରାଯାଇ ନାହିଁ। ତାପରେ ସେ ମୋ ନାଁରେ ଯେଉଁ ଏଫଆଇଆର୍ କରିଛନ୍ତି କି ମୋତେ ମିସ୍ ବ୍ୟବହାର କଲା, ତ ଏଠି ଓଡ଼ିଶାବାସୀ କେଉଁଠି ନା କେଉଁଠି ଜାଣିସାରିଲାଣି କେତେ ମିଛ କଥାରେ ଅଛି, କେତେ ସତ ଅଛି। ନିଶ୍ଚିନ୍ତ ବିଡ଼ିଓ ଖାଲି ନୁହଁ, ବିଡ଼ିଓ ତାଙ୍କ ପରେ ଆଇଆଇସି, ଦୁଇ ଜଣଙ୍କ। ଆଇଆଇସି ଯେତେବେଳେ ମୋତେ ବିନା କେସ୍ରେ ମହାକାଳପଡ଼ା ବ୍ଲକରୁ ଉଠେଇକି ନେଲେ, ଗାଡ଼ି ଭିତରେ ମୋ ମୋବାଇଲ ଛଡ଼େଇବାକୁ ଯାଇ ମୋତେ ଯେଉଁ ମାଡ଼ ମାରିଲେ, ତାପରେ ଯେଉଁ ନିଜକୁ ବଞ୍ଚେଇବା ପାଇଁ ମୋ ନାଁରେ ମିଛ କେସ୍ ରୁଜୁ କଲେ, ବିଡ଼ିଓଙ୍କ ଯେଉଁ କେସ୍ କଲେ, ତ ଏଠି କେଉଁଠି ନା କେଉଁଠି ଦୁଇ ଜଣଙ୍କ ସମ୍ପୃକ୍ତିରେ ହିଁ ଜିନିଷଟା ହେଇଛି। ତ ସେ ଦୁଇ ଜଣଙ୍କ ଏଗେନଷ୍ଟରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ କିଛି କହିବାକୁ ଚାହୁଁନି, ମୁଁ ଖାଲି ଏତିକି ଚାହୁଁଛି, ମୁଁ ଯେଉଁ ଅନଶନରେ ବସିଛି, ମୋତେ ନ୍ୟାୟ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମରିଯିବି ପଛେ ମୁଁ ଏଠୁ ଉଠିବି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ଚିଠି କରିସାରିଛୁ, ପ୍ରଧାନମନ୍ତ୍ରୀଙ୍କୁ କରିସାରିଛୁ, ବିଫଳ ହେବା ପରେ ମୁଁ ଆଜି ଏଠି ବସିଛି ଆସି।